ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ବହୁତ ବଡ଼ ଖବର ଆସିଯାଇଛି କି କାଲି ରାଜ୍ୟରେ ସବୁ ପେଟ୍ରୋଲ ପମ୍ପ ବନ୍ଦ ରହିବ। ଆଉ କ'ଣ କ'ଣ ଖୋଲା ରହିବ ଆଉ ବନ୍ଦ ରହିବ, ଜାଣନ୍ତୁ। ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଦେବି ମୁଁ ଏଇ ଭିଡ଼ିଓରେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆସନ୍ତାକାଲି ରାଜ୍ୟରେ ଆପଣମାନେ ଜାଣିଥିବେ, ଆସନ୍ତାକାଲି 12 ଘଣ୍ଟା ବନ୍ଦ ଡାକରା ଦେଇଛି ଆମର କଂଗ୍ରେସ। ତ ଯାହାଫଳରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ। ରାଜ୍ୟରେ ଥିବା ତିନୋଟି ତୈଳ ଡିପୋ ସହିତ ରାଜ୍ୟରେ ଥିବା ପ୍ରାୟ 3000ରୁ ଅଧିକ ପେଟ୍ରୋଲ ପମ୍ପ ବନ୍ଦ ରହିବ, ଯାହାଫଳରେ ସାରା ରାଜ୍ୟରେ ବ୍ୟବସାୟରେ ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷତି ହେବ। ଏନେଇ ସୂଚନା ଦେଇଛନ୍ତି ପେଟ୍ରୋଲିୟମ ଡିଲର ଆସୋସିଏସନ ରାଜ୍ୟ ସଭାପତି ଶଶାଙ୍କ ଶେଖର ସାହୁ। ତ ଆପଣମାନେ ଜାଣି ରଖନ୍ତୁ, ଆସନ୍ତାକାଲି ଆଉ ଅଖଚକା ଜାମ୍ ହେବ, କାରଣ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ପରେ ରାଜ୍ୟ ଉଠୁଛି ପଡ଼ୁଛି। ଆପଣମାନେ ଏଇଟା ଭଲ ଭାବରେ ଜାଣିଥିବେ। ଏଫ୍ଏମ୍ କଲେଜରେ ଯାହା ହେଇଛି, ଏଇଟା ବହୁତ ଜଘନ୍ୟ ବଡ଼ କାଣ୍ଡ। ଆପଣମାନେ କ'ଣ କହୁଛନ୍ତି, ଆପଣଙ୍କ ରାୟ କ'ଣ, ମୋତେ କମେଣ୍ଟ କରିକି ଯେମିତି ହେଲେ ଜଣାଇବେ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଏବେ ସାରା ଓଡ଼ିଶା ଜଳୁଛି, ବିଶେଷ କରି ରାଜଧାନୀ ଭୁବନେଶ୍ୱର ଏବେ ଉଠୁଛି ପଡ଼ୁଛି। ତ ସେଇ ହିସାବରେ ଆପଣମାନେ ଜାଣି ରଖନ୍ତୁ, ଆସନ୍ତାକାଲି ପେଟ୍ରୋଲ ଡିପୋ ଆଉ ପେଟ୍ରୋଲ ପମ୍ପ ଗୁଡ଼ାକ ବନ୍ଦ ରହିବ, କାରଣ ସେମାନଙ୍କର ଆସୋସିଏସନ୍ ମାନେ ଯେଉଁଟା କଂଗ୍ରେସ ସହିତ ହାତ ମିଶାଇଛନ୍ତି, ଆଉ ସେମାନେ କଂଗ୍ରେସ ସହିତ କାଲି ବହୁତ ସାରା ଓଡ଼ିଆବାସୀଙ୍କ ସହିତ ସମସ୍ତ ଗାଡ଼ି ମାଲିକ ସଂଘ, ଡ୍ରାଇଭର ସଂଘ ଓ ସମସ୍ତ ସାମାଜିକ କର୍ମୀଙ୍କୁ ଏଥିରେ ସାମିଲ କରି ଏହି ଓଡ଼ିଶା ବନ୍ଦ ଡାକରାଟିକୁ କାର୍ଯ୍ୟକାରୀ କରାଯିବ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ଜୟ ଜଗନ୍ନାଥ।